କୋରାପୁଟ ସହରରେ ଥିବା ଖ୍ରୀଷ୍ଟୀୟ ଧର୍ମାବଲମ୍ବୀଙ୍କ 130 ବର୍ଷ ପୁରୁଣା ବିରାଟ ଉପାସନା ଗୀର୍ଜାଗୃହଟି ଲଗାଣ ବର୍ଷା ଓ ବଜ୍ରପାତରେ ଭାଙ୍ଗିଯାଇଛି। କୋରାପୁଟରେ ଦୀର୍ଘ ଦିନ ଧରି ବର୍ଷା ଲାଗି ରହିଥିବା ଯୋଗୁଁ ମାଟି ଓ ଇଟାରେ ତିଆରି ଗୀର୍ଜାଗୃହଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏଠାରେ ସପ୍ତାହରେ 4 ଦିନ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଉପାସନା କରିଥାନ୍ତି। କିନ୍ତୁ ଗୀର୍ଜାଗୃହଟି ଭାଙ୍ଗି ଯାଇଥିବାରୁ ନିକଟରେ ଥିବା ଏକ ଅଡିଟୋରିୟମ ଗୃହରେ ନୂତନ ଗୀର୍ଜାଗୃହ ନିର୍ମାଣ ହେବା ପର୍ଯ୍ୟନ୍ତ ଉପାସନା କାର୍ଯ୍ୟ କରାଯିବ ବୋଲି କୋରାପୁଟ JLC ଚର୍ଚ୍ଚର ପରିଚାଳକ ରେଭ ବିରଞ୍ଚି ଖୋସଲା ସୂଚନା ଦେଇଛନ୍ତି। ଗୀର୍ଜାଗୃହ ଭାଙ୍ଗିଯିବା ଖବର ଶୁଣି କୋରାପୁଟ ଖ୍ରୀଷ୍ଟ ଧର୍ମାବଲମ୍ବୀ ମଧ୍ୟରେ ଦୁଃଖର ବାତାବରଣ ଖେଳିଯାଇଛି। ଗୀର୍ଜାଗୃହ ଭାଙ୍ଗିଯିବା ଖବର ଶୁଣି ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର, ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ।
ଐତିହାସିକ ଚର୍ଚ୍ଚ
ସେ ମୋବାଇଲ ଦେଖ।
ଆଜି ରାତିରେ ବିଜୁଳି ମାରିକି ଭୁଶୁଡ଼ି ପଡ଼ିଛି। ଏଇଟା ଆମର ଖ୍ରୀଷ୍ଟପ୍ରେମୀମାନଙ୍କର ବହୁତ ଦୁଃଖ,
କୋରାପୁଟବାସୀର
କୋରାପୁଟବାସୀଙ୍କର ବି ଦୁଃଖ। କୋରାପୁଟର ଗୋଟେ ଐତିହାସିକ ଏଇଟା
82ରେ ଷ୍ଟାର୍ଟ,
1882ରୁ ଷ୍ଟାର୍ଟ ହେଇଥିଲା,
2006ରେ 19
1906ରେ ଷ୍ଟାର୍ଟ ହେଇଥିଲା,
ସରିଲା। ମାନେ
ସରିଲା ମାନେ ଷ୍ଟାର୍ଟ ହେଲା, ମାନେ ଚର୍ଚ୍ଚ ଷ୍ଟାର୍ଟ ହେଲା। ଆଉ ଏତେ ଦିନ ଧରିକି ଚର୍ଚ୍ଚଟାରେ ଆମର ଯେଉଁ ଅଛନ୍ତି ଖ୍ରୀଷ୍ଟପ୍ରେମୀ, ସେମାନେ ତାଙ୍କର କାର୍ଯ୍ୟକ୍ରମ କରିକି ଆସୁଥିଲେ। ତ ସେଥିପାଇଁ
ଆମେ ବି
ଆମେ ବି ଆସୁଥିଲୁ, ସମସ୍ତେ ମିଶିକି ଏଥିରେ ଉପଭୋଗ କରୁଥିଲୁ ବିଭିନ୍ନ ପର୍ବପର୍ବାଣୀ, ବିଭିନ୍ନ କାର୍ଯ୍ୟକ୍ରମରେ। ତେଣୁକରି ମୁଁ ଯେତେ ଆମର ଖ୍ରୀଷ୍ଟପ୍ରେମୀ ଅଛନ୍ତି ତାଙ୍କୁ
ଦୁଃଖର
ସାନ୍ତ୍ୱନାରେ, ଦୁଃଖର ସାନ୍ତ୍ୱନା ଦେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ମୋ ତରଫରୁ
ନୂତନ ଗିର୍ଜାଗୃହ
ନୂତନ ଗିର୍ଜାଘର କରିବା ପାଇଁ 2 ଲକ୍ଷ ଟଙ୍କା ମୋ ତରଫରୁ ମୁଁ ଦେବି। ଏବେ ଦାବି ସରକାରକୁ ଅନୁରୋଧ କରୁଛୁ କି ଏ ଐତିହାସିକ ଚର୍ଚ୍ଚଟା କେମିତି ପୁନର୍ନିର୍ମାଣ ହେଇପାରିବ ତା ପ୍ରତି ସରକାର ଧ୍ୟାନ ଦିଅନ୍ତୁ, ଜିଲ୍ଲା ପ୍ରଶାସନ ଧ୍ୟାନ ଦିଅନ୍ତୁ।
ସରକାରକୁ ଅନୁରୋଧ କରୁ।
ପୁନର୍ବାର ଯେମିତି ଇତିହାସ ଗଢ଼ି ଉଠିବ ତା ପାଇଁ ସରକାରଙ୍କ ପାଖରେ ଆମର ଗୁହାରି ଅନୁରୋଧ।
ମୋ ନାଁ ବିରୋଜ କୁମାର ବେନିଆ। ମୁଁ ପୂର୍ବତନ ଜେଏଲସିର ଟ୍ରେଜରର ତଥା କୋରାପୁଟ ପ୍ୟାରିସର ପ୍ରେସିଡେଣ୍ଟ ଅଛି ଏବଂ ଏମ୍ପିଙ୍କର ପ୍ରତିନିଧି ଅଛି, କୋରାପୁଟ ଏମ୍ପିଙ୍କର। ଆଉ ବହୁତ ଦୁଃଖର କଥା ଆଜି ଯେ 130 ବର୍ଷର ଚର୍ଚ୍ଚ ଯେଉଁଟାକି ଏମିତି ଥିଲା, ଅଚାନକ ଭାବେ ଆଜି ହଠାତ୍ ରାତିରେ ଯେଉଁ ଭାଙ୍ଗିଗଲା, ଆମେ ସକାଳେ ବହୁତ ଦୁଃଖ ଶୁଣିକିରି, ଆଶ୍ଚର୍ଯ୍ୟଜନକ କଥା ଏଇଟା। କ'ଣ କରିବା, ଭାଗ୍ୟ ଆମର ଖରାପ। ଯାହା ବି ହଉ, ଆକୁ କେମିତି ପୁନର୍ବାର ତିଆରି କରିବା ପାଇଁ ଆମେ ଚିନ୍ତା କରୁଛୁ। ଏମ୍ପିକୁ ମଧ୍ୟ ମୁଁ କଥାବାର୍ତ୍ତା କରିଛି, ଆମର ବିଧାୟକ କ୍ୟାଣ୍ଡିଡେଟ୍ କୃଷ୍ଣ କୁଳଦୀପ ମଧ୍ୟ କଥାବାର୍ତ୍ତା କରିଛି ଏବଂ ପର୍ସନାଲି ଆମର ମଧ୍ୟ ରହିବ କେମିତି ଭାବେ ଅତି ଚଞ୍ଚଳ ଏଇଟା ନୂତନ ଭାବେ ତିଆରି ହେଇପାରିବ, ତା ପାଇଁ ଆମେ ଚିନ୍ତା କରୁଛୁ। ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଆମ ପାଇଁ, ଆମ ଚର୍ଚ୍ଚ ପାଇଁ ମଧ୍ୟ କିଛି ତାଙ୍କର ଗୋଟେ ସାହାଯ୍ୟ ସହଯୋଗ ଆବଶ୍ୟକ ଅଛି।
ମୋ ନାଁ ରବୀନ୍ଦ୍ର ଚାନ୍ଦ ଟାକରି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଅଛି। ପୁରୁଣା ଚର୍ଚ୍ଚ ଯାହାକି ଗୋଟେ କୋରାପୁଟର ଗୌରବ ଥିଲା, ଆଉ ସିଏ 1906 ମସିହାରେ ଏଇ ଚର୍ଚ୍ଚ କମ୍ପ୍ଲିଟ୍ ହେଇଥିଲା। ଦୀର୍ଘ ଦିନ ଧରିକିରି ପୁରା ଭଲରେ ଥିଲା। ଏହା ଗୋଟେ ଖ୍ରୀଷ୍ଟିଆନମାନଙ୍କର ଗୌରବ ଥିଲା, କିନ୍ତୁ ହଠାତ୍ ବିଜୁଳି ଏବଂ ବହୁତ ବଡ଼ ବର୍ଷା ସକାଶେ ତାହା ଆଜି ଭାଙ୍ଗି ଯାଇଅଛି। ଆଉ ସେଥିପାଇଁ ସମସ୍ତେ ସବୁ ଗୋଟିଏ ଖ୍ରୀଷ୍ଟିଆନ ସୋସାଇଟି ନାହିଁ, କୋରାପୁଟ ବାସିନ୍ଦା ସମସ୍ତେ ବହୁତ ଦୁଃଖିତ ଅଛନ୍ତି। ଆଗାମୀ ଦିନରେ ଯାହା ଅଛି, ଚର୍ଚ୍ଚଟା ଗୋଟେ ଐତିହାସିକ ଚର୍ଚ୍ଚ, ସେ ଡିଜାଇନଟା ଆଉ ଆଗାମୀ ଦିନରେ ଯେଉଁ ନୂଆ ଚର୍ଚ୍ଚ ଗୋଟେ ହଉ, ଆଉ ଲୋକମାନଙ୍କର ଯେଉଁ ସମସ୍ତେ ହିନ୍ଦୁ, ଖ୍ରୀଷ୍ଟିଆନ ଯେଉଁ ଆଉ ମୁସଲମାନ ଭାଇଚାରାରେ ଆମେ ସମସ୍ତେ ସବୁବେଳେ ବଞ୍ଚିଛୁ।
ସମାଜସେବୀ କିରଣ କୁମାର, କଂଗ୍ରେସ କର୍ମୀ ତଥା ସମାଜସେବୀ ରବୀନ୍ଦ୍ର ଚନ୍ଦ୍ର ଟାକରିଙ୍କ ସମେତ ସହରର ମାନ୍ୟଗଣ୍ୟ ବ୍ୟକ୍ତି ସେଠାରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହ ନୂତନ ଗୀର୍ଜାଗୃହ ନିର୍ମାଣ ନିମନ୍ତେ ଉଦ୍ୟମ କରାଯିବ ବୋଲି କହିଛନ୍ତି। Bureau report, News 11 Odia Live.